ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଆଉ ସବୁଦିନ ଏନି ମୋମେଣ୍ଟରେ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ ଆଉ ଖାଇ ପିଇ ଏନ୍ଜୟ କରନ୍ତୁ। କିଛି ବି ଟେନସନ୍ ମୁଣ୍ଡରେ ନିଅନ୍ତୁନି। ତ ଜୀବନକୁ ଆସିଛେ, କ'ଣ ନେଇକି ଆସିଛେ? କିଛି ବି ନେଇକି ଆସିନେ। ତ ଏନ୍ଜୟ କରିକି ଯିବା, ହସ ଖୁସି ଟିକେ ସମସ୍ତଙ୍କ ମୁହଁରେ ହସ ଦେବି, ମୁଁ ନିଜେ ହସିବି, ଏତିକି ମୋର ଆଶା। ତ ଟାଇମ୍ ତ ଆସିକି ହେଇଗଲାଣି 11ଟା ବାଜିବ ବୋଧେ, କାହିଁକିନା ସକାଳୁ ଟିକେ କାମ ଥିଲା ଆଉ ପୁଅକୁ ପରଟା କରିକି ତ କଷା କଲି, ତ ନେଇକି ଗଲା ସ୍କୁଲକୁ। ଆଉ ମୋର ଏବେ କାମ ସାରିକି ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ପଖାଳ ଖାଇବା, ତ ଭୋକ ଲାଗିଲାଣି। ପଖାଳ ସହିତ କ'ଣ ଖାଉଛି, ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓରେ ଏନ୍ଜୟ କରନ୍ତୁ, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏତିକି ଆପଣମାନଙ୍କୁ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା।
କୋଉ ମାଛରେ ରହିବ ମାଛ ଗୋଟେ ରହିବ।
ଆଉ ଟିକେ ଦାଢ଼ କରିବାର ଥିଲା ପନିର।
ପନିକି ମା ଦୁନିଆ ଦାଢ଼ ଅଛି।
ହଁ।
ମୋର ମା ଦେଶୀ ମାଛ, ଆମେ ଯଦୁପୁରରୁ ମାଛ ଆଣୁଛୁ। ଆମେ କାହିଁ ଆପଣଙ୍କୁ କହିବୁ ଆନ୍ଧ୍ରା ମାଛ? ନା, ମୋର ଆମର ବାବୁ ଲାଗି ବାକି।
ଲାଞ୍ଜରୁ ଭଲ କାତି ଛାଡ଼ିଛି କି?
ଆଜ୍ଞା, କାତି କୋଉଠି ରଖିବେନି କି? କାତି କାହିଁକି ଦେବି ଆପଣଙ୍କୁ? କାତି ଖାଇଲେ ଦେଖ, କୋଉଠି ଅଛି କାତି? କୋଉଠି ଅଛି? ଏଇଠି ନା, ପିତ୍ତ ହେଇଛି ଦେଖୁଛନ୍ତି। ଆଉ ମାଛ ଯଦି କାଟିବ, ପିତ୍ତ ଯଦି ନ ବାହାରିବ, ତାହେଲେ ମାଛ କାହିଁ କାଟିବ? ଛୋଟିଆ ମାଛ।
ଗାଡ଼ି ଫୁଟି ନେଇଯିବ ସେ।
ବାଟେଇବି ଧରିକି ଯେ ଏଇନା ମୁଁ ପଟେଇବି ଏକା ବାହାରେ। ଯେତେବେଳେ ଯାହା ଦରକାର ନାହିଁ ଏଠି ମଉସା, ଆମର ମାଛ କି ଚୁଙ୍ଗୁଡ଼ି ଦରକାର, ଯାହା ହେଇଥିବ ତା ରଖିବ।
ଏ ହାଇବ୍ରିଡ୍ ମାଛ ସବୁ, ଆନ୍ଧ୍ରା ମାଛ ବିକା ହଉଛି ତ ଭଲ ଲାଗୁନି।
ନା, ମୋର ଆନ୍ଧ୍ରା ମାଛ ନାହିଁ। କାହିଁକି ଦରକାର ମୁଁ କହିବି ଆନ୍ଧ୍ରା ମାଛ?
ଏ ଦେଶୀ ମାଛ।
ମୋର କଣ ଆନ୍ଧ୍ରା ମାଛ? ନା।
ଥାଉ, ମୁଁ ଫୋପାଡ଼ି ଦେବି, ତମେ ପନିରଟା ଧୋଇକି ଯାଅ।
ନାଇଁ, ପନିର ମୁଁ ଆଉ ଧୋଇବି କଣ? ଏ ବା ପଇସାଟା।
ଦେଇଦେଲୁ ପଇସାଟା। ସେ ହାତ ଧୋଇଲନି, ଆଇଁଷ ହାତ ବୋଳିଦେଲ।
କଣ କରିବା ମା, ବେପାର କଣ ଆସିବ?
ଆଇଁଷ ହାତ ବୋଳିଦେଲ। ହଁ, ଯାଅ।
କଣ ବା ଆମର?
ଏଠା ଧୋଇଦେବା, କାହିଁକିନା ଆଇଁଷ କାଟିଥିଲେ ଆଇଁଷ ପାଣିକୁ ଚାରିଆଡ଼େ ହେଇଯିବ। ତ ଭାଇ ଆସିଲେ ଦିଅଁ ପୂଜା କରେ, ତ ପାଇପ୍ ଲଗେଇକି ଏଠି ମୁଁ ଧୋଇ ନେଇଛି। ତ ପଳେଇବ ବାହାରକୁ। ବଡ଼ ବଡ଼ କାତି ପୁରା। ମାଛ ମୁଁ ଏଠି ଧୋଇକି ପୁରା ଲୁଣ ହଳଦୀ ପକାଇ ନେଇଛି, ତାକୁ ଗୋଳେଇବି। ଏଇଟା ହେଲା ମଝି, ଏଇଟା ହେଲା ଚିଲିକା ମାଛ। ତ କେଉଁ ମାଛ ମୁଁ ଜାଣିନି, ମୁଁ କିନ୍ତୁ ତାର ଲାଞ୍ଜ କିନ୍ତୁ ବାଛିନି, ଖାଲି ଗାଲି ଆଉ ପିତ୍ତ କାଟି ଦେଇଛି। ତାକୁ ମୁଁ ଆଉ ପନିକିରେ କାଟିଲିନି, ହାତରେ ବାଛିଦେଲି, ତ ଲାଞ୍ଜ କାଟି ପାଇଲିନି। ତ ଚାଲନ୍ତୁ ଏବେ ଗୋଳେଇକି ପକାଇ ନେବା। ତେଲ ଗରମ ହେଇଗଲାଣି। ଫୁଟୁକା ତାର ପୁରା ସବୁ ଏଠି ଗୋଳିଆ ହେଇଗଲା। ତେଲ ତାତିଗଲାଣି, ପକେଇବା ଚାଲନ୍ତୁ ମାଛକୁ। ଏଇଟା ହେଲା ଦେଶୀ ରୋହି। ତ ଦେଶୀ ରୋହି କେଉଁମାନଙ୍କୁ ପସନ୍ଦ ଆସନ୍ତୁ। ମୋତେ ତ ଦେଶୀ ରୋହି ବହୁତ ପସନ୍ଦ, ତ ଆପଣମାନଙ୍କୁ ପସନ୍ଦ କି ନାହିଁ କୁହନ୍ତୁ, ତ ଭାଜିକି ମୁଁ ପଠେଇଦେବି ଆପଣମାନଙ୍କ ପାଇଁ। ତ ଦେଶୀ ରୋହିଟା ଟିକେ ମିଠା ଲାଗେ ଆଉ ଆନ୍ଧ୍ରା ରୋହିଟା ଭଲ ଲାଗେନି ସେତେ। ଆଜି କିନ୍ତୁ ବହୁତ ଜୋରରେ ଖରା ହେଉଛି, ପୁରା ପାଣି ଖରା। ତ ବର୍ଷା ତ ହେଉଛି, ପୁଣି ଖରା ହେଉଛି, ପୁଣି ବର୍ଷା ହେଉଛି, ଖରା ହେଉଛି। ତ ଦେଖି ନିଅନ୍ତୁ, ନଡ଼ିଆ ଗଛ ପୁରା ଚିକଚିକ, ଏତେ ଜୋରରେ ଖରା। ଆଉ ଖାଇବା ବଢ଼ା ହେଇଗଲା ଫ୍ରେଣ୍ଡସ୍, ପଖାଳ ଆଉ ହେଲା ଏଇଟା ହେଲା ମାଛ ଭଜା, ରୋହି ମାଛ ଭଜା, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ ଛେଚା, ଟିକେ ଲୁଣ ପକାଇ ଦେଇଛି, ପିଆଜ। ଆଉ ଚାଲନ୍ତୁ ଶୀଘ୍ର ଖାଇବା, ଭୋକ ବି ଲାଗିଲାଣି। ପଖାଳ ଖାଇବା ବହୁତ ମଜା, ବହୁତ ଟେଷ୍ଟି, ପେଟ ଶାନ୍ତି, ସବୁ ଶାନ୍ତି। ଆସନ୍ତୁ ଖାଇବେ, କେଉଁମାନେ ପସନ୍ଦ। ମାନେ ସୋୟାବିନ୍ ତରକାରୀ କରିବି। ତ ପୁରା ଆଜି ପୁରା ବଡ଼ ବଡ଼ ବଡ଼ି ପଳେଇ ଆସିଛି, ତ ଏଇଟା ତରକାରୀ କରିବି ବଡ଼ ଭାଇ ପାଇଁକା। ଅଲରେଡ଼ି ଏଠି ମସଲା ମୋର କଷା ଚାଲିଛି। ଆଳୁଟା ଏଠି ସିଝେଇ ଦେଇଛି ସୋୟାବିନ୍ ପାଇଁକା। କେଟେ କେଟେ ବଡ଼ି ଦେଖନ୍ତୁ ସାଙ୍ଗମାନେ।
ଏଇଥିରୁ ଯାହା ଯେଉଁମାନଙ୍କୁ ବଢ଼ି ପସନ୍ଦ, ଏଇଥିରୁ 10ଟା 15ଟା ଖାଇଦେବେ, ପେଟ ପୁରା ଫୁଲ୍, ମନ ଶାନ୍ତି। ଆଉ ମୁଁ କହିଲି ଏତେ ଛୋଟ ଛୋଟ କେତେ ପାଟିରେ ଭର୍ତ୍ତି କରିବ, କେତେ ଖାଇବ? ତ ଏଇଥିରୁ ଖାଇବ। 10 ଟଙ୍କିଆ ରସଗୋଲା ଏଇଟା। କେମିତି ହେଇଛି ମୋ ବଢ଼ି ଆଳୁ ଝୋଳ ତରକାରୀ କୁହନ୍ତୁ କମେଣ୍ଟରେ। ଏଇ ବଢ଼ି ଖୋଜୁଥିଲି, ମିଳିଗଲା ଏ ବଢ଼ି। ମାନେ କେମିତି ତିଆରି କରିଛନ୍ତି କମ୍ପାନୀ, ଏତେ ବଡ଼ ବଡ଼ ବଢ଼ି। ଖାଇବା ଷ୍ଟାର୍ଟ ହେଇଗଲା, ଆସନ୍ତୁ ଖାଇବେ। ଭାତ ଆଇଲା, 2ଟା ରସଗୋଲା, ମସଲା ଦିଆ ରସଗୋଲା। ଏଇଟା ହେଲା ମାଛ ଭଜା। ଦେଖନ୍ତୁ ମାଛ କେମିତି ଦେଖାଯାଉଛି, ଲାଞ୍ଜ କିନ୍ତୁ କଟା ହେଇନି। ମାଛ ତରକାରୀ, ଆସନ୍ତୁ ଖାଇବେ। ଆମେ ଏବେ ଖାଇନେଲୁ, ଖାଇବା ସବୁ ସରିଗଲା। ଆଉ ଯୋଡ଼େ ଚାଉଳିଆ ତୋଳିକି ଆଣି ଖାଇଦେଲି ହଜମ କରିବା ପାଇଁ। ଆମର ଏଠି ମୁଭି ଦେଖୁଛନ୍ତି, ଓଡ଼ିଆ ମୁଭି ଫିଲ୍ମ ଦେଖୁଛନ୍ତି। ଶୋଇକି ଏଠି ଫିଲ୍ମ ଦେଖୁଛନ୍ତି। ରେଷ୍ଟ ନେଇଯିବା ଟିକେ। ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ଏମିତି କିଛି ଘରେ କାମ ନାହିଁ, ତ 4ଟା ବେଳେ ଫିଲ୍ମ ଦେଖୁଥିଲୁ। ତ ଫିଲ୍ମ ଦେଖିକିରି ଟିକେ ନିଦ ଲାଗିଲା। ପୁଅ ଆସିଲା, ପୁଅ ଖାଇବାକୁ ଦେଲି, ପୁଅ ଟ୍ୟୁସନ୍ ଗଲା, ବାସନ ବାସନ ସବୁ ମଜା କଲେ। ତ ସିଆଡ଼େ କାମରେ ବ୍ୟସ୍ତ। ଏଠି ଟିକେ ମୋବାଇଲ ଏଡ଼ିଟିଂ କରୁଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, ଏବେ ତ 7:30 ହେଲାଣି। ମୁଁ ତ ଚାଲନ୍ତୁ ଯିବା ଆଉ ଦୋକାନ ଆଡ଼େ କିଛି ବୁଲିବା, କ'ଣ ଟିକେ ଖାଇବା ଟୁକୁର ଟୁକୁର କରିବା, କୁରକୁରି ଏକା କିଣିକି। ତ ଯିବା, ଚାଲନ୍ତୁ ବୁଲିବା, ସାଇ ମାଉସୀମାନଙ୍କ ସହିତ ଟିକେ କଥା ହେଇଯିବା। ଚାଲନ୍ତୁ ଯିବା। ତୋ କଥା ଜାଣିଲୁ, ଜମା ବିଶ୍ୱାସ କରିବିନି। ଯାଇଥାନ୍ତେ। ଏଇଟା ଟାଉଟର ଭାଇଟା ବସିଛି ଏଠି ଦୋକାନରେ। ଯାଅ ଟିକେ ଘରକୁ। ଆରେ ତମ ବୟସ ଅଛି କି ଆଉ? ବୁଢ଼ା ହେଲଣି ତମେ।
ନା ହଉ, ବୁଢା ହେଲେ କଣ, ବୁଢା ହେଲେ।
ମାଉସୀ ଆମର ଟୋକି ଅଛନ୍ତି।
ନା, ବୁଢା ଯେତେ ନୁହଁ, ମନ ସବୁ ଜିନିଷ ଖାଇବା।
ସତ ନା କଣ? ମାଉସୀ ଗୋଟେ କଥା କହିଲେ, ବୁଢ଼ା ଯେତେ ହବ ମନ ହବ ସେତେ ଖାଇବାକୁ।
ଖାଇବା ପାଇଁ କାହିଁକି ନା
ଠିକ କଥା କହିଲ। ସିଙ୍ଗଡ଼ା ଦେବି, ଯିବ ତ? ବାଡ଼ିରେ ଦେଲ ସିଙ୍ଗଡ଼ା, ସେ କ'ଣ ଖାଇବ କହିଲେଣି। ସିଙ୍ଗଡ଼ା ଗୋଟେ 10 ଟଙ୍କା, 10 ଟଙ୍କା ପଇସା କାଇଁ ମୋ ପାଖରେ? ଆ ତମର ପଇସା। ଏବେ ଯିବା, ମାମା ଆନି ଆମର କ'ଣ କରୁଛନ୍ତି ଦେଖିବା। ମାମା, ଏ ମାମା, କ'ଣ କରୁଛୁ? ଡୋର ଖୋଲ। ଲେଡି ଡନ୍। ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଗୋଟେ ହିନ୍ଦୀ ଗୀତଟେ ନାହିଁ, ଘର ଖାଲି ଖାଲି ଲାଗିଲେ। କାର୍ଟୁନ୍ ଦେଖୁଛୁ? କିଏ ସେ? ହ୍ୟାଲୋ, ଏ ଛୁଆ କାର୍ଟୁନ୍ ଦେଖୁଛି, କାର୍ଟୁନ୍ ଚାଲିଛି, କାର୍ଟୁନ୍ ଦେଖୁଛି। ଆଉ ରୁଟି ଫୁଟି କିଛି କରିବୁନି?
କଣ ବାସନ ବାସନ ଥୁଆ ହେଇଛି।
ଆଉ କ'ଣ ଗୋଟେ ପାଟି ପାଟି ହେଲେ ହିରୋଇନ ଫିରୋଇନ। ଆରେ ଫଟୋଟା କାଟି ଦେଇଛୁ, ରାଧାକୃଷ୍ଣ ଫଟୋ କେତେଟା କାଟିଛୁ?
ନାନୀ ନେଇଗଲା, ଆଉ ଉପରେ ଥୁଆ ହେଇଛି।
ପୁରା ବଢ଼ିଆ ଲାଗୁଛି କାଠର। ଏଇଟା ସବୁ ତମ ପାଇଁ, ତମେ ନବ। ଗଣେଶ, ଗଣେଶ, ରାଧାକୃଷ୍ଣ। ଟିକେ ଟିକେ। ରାଧାକୃଷ୍ଣଙ୍କ ଯୋଡ଼ି ସବୁବେଳେ ପାଇଁ ଏମିତି ରହୁ, ରହିଛି। ଆମ ଯୋଡ଼ି ବି ସେମିତି ରହୁ, ଆଉ ମାମୁନି ଅପାଙ୍କ ଯୋଡ଼ି ବି ସେମିତି ରହୁ। ମୁହଁ କାହିଁକି ଲୁଚଉଛ? ମୁଁ କହିଲି ତମେ ଟିକେ ଘରଟା ସଜା ସଜି ଟିକେ କରିଛ। ପାଣି ମୁନ୍ଦେ ଦେବୁ, ଟିକେ ପିଇବା। ଆଜି କ'ଣ ରୋଷେଇ କରିଥିଲୁ? ତୁ କିଛି କରିନୁ ମଜା ମଜି ଏରା ସବୁ? ଆଉ କ୍ଷୀର କ'ଣ ଏମିତି ଥୋଇଛୁ ଯେଠି? କ୍ଷୀରଟା ଟିକେ ହାତ ବାଜିବ, ଡଳିକି ତଳେ ପଡ଼ିବ ନା ନାଇଁ?